ଇଭିନିଂ। ଆଉ ଆଜିର ବ୍ଲଗ୍ଟା ମୁଁ ଏବେ ଆରମ୍ଭ କରୁଛି। ଆଜି ହେଉଛି ଶନିବାର, ତ ଏଇଟା ଇଭିନିଂ ଟାଇମ୍ ଅଛି, 5ଟା ହିଁ ବାଜିଗଲାଣି। ଦେଖନ୍ତୁ କେମିତି ବର୍ଷା ହେଉଛି। ଆଉ ମୁଁ ଏଇଟା ବାହାରେ ହିଁ ଠିଆ ହେଇକି ଆରମ୍ଭ କରୁଛି ବ୍ଲଗିଂଟା। ଖାଲି ଆପଣମାନଙ୍କୁ ଦେଖିବା, ଆଜି ପାଗଟା ବହୁତ ସୁନ୍ଦର ଅଛି ଆଉ ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇବି ବୋଲି ହିଁ ଏଇଠି ଆରମ୍ଭ କରୁଛି ବ୍ଲଗିଂଟା। ଆଉ ଏଇଭଳିଆ ପାଗରେ ନା ଚା ପିଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏମିତି ଆକ୍ଚୁଆଲି ଚା ପିଏନି, ତ ଆଜି ପାଗ ଦେଖିକି ଇଚ୍ଛା ହେଇଛି ଚା ପିଇବି। ତ ଯାଉଛି ଏବେ ଚା ବନେଇବି, ଆଉ ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଚା ବନେଇକି ସେଇଠି କିଚେନ୍ରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୂପାଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏବେ ତ ଆପଣମାନେ ଦେଖିଲେ ଆଜି ପାଗଟା ପୁରା ବର୍ଷା ହେଉଛି ଆଉ ମେଘୁଆ ବି କରିଛି। ମାନେ ବର୍ଷା ଜୋର ହେଉନି, ଝିପି ଝିପି ହେଉଛି, କିନ୍ତୁ ମେଘୁଆ ପୁରା କରିକି ରଖିଛି। ତ ସେଇପାଇଁ ଆଜି ମୋର ବହୁତ ଇଚ୍ଛା ଚା ପିଇବା ପାଇଁ। ନହେଲେ ମୁଁ ଏମିତି ନା ଚା ବିଲକୁଲ ପିଏନି, ମୋତେ ଭଲ ଲାଗେନି। କିନ୍ତୁ ଏମିତି ଯଦି ବର୍ଷା ପାଗ ହେଇଛି କି ଶୀତ ଦିନେ ମୁଁ ଟିକେ ଚା ପିଏ। ତ ପୁଣି ଚା ସାଙ୍ଗେ ଖାଲି ଚା ବି ପିଇବିନି, ଚା ସାଙ୍ଗେ ବିସ୍କୁଟ କି ଟୋଷ୍ଟ କି ସେଉ ଯାହା ହେଲେ କିଛି ନେଇକି ଚା ପିଏ। ତ ଏଇଟା ମୋ ଚା ହେଇଗଲାଣି। ଚା ବସେଇକି ଆପଣମାନଙ୍କ ସାଙ୍ଗେ କଥା ଉଠିଲି, ଯେଉଁ ବର୍ଷାର ଭିଡ଼ିଓଟା ଦେଖାଉଥିଲି, ଆଉ ଚା ବି ହେଇଗଲାଣି। ତ ଚାଲନ୍ତୁ, ମୁଁ ଚା ପିଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କିଛି ରେସିପି ନେଇକି କଥାବାର୍ତ୍ତା ହେବି। ଚା ପିଇ ସାରିଲା ପରେ ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଠିକ୍ ଅଛି, ଏଇଟା ମୁଁ ଚା ଛାଣି ଦେଉଛି। ଆଉ ଯେଉଁମାନେ ଆଜି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇଯିବେ, ଇଜିଲି ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଆଜି ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗିବ ଆଉ ରେସିପିଟା ଦେଖିବେ କ'ଣ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ ମଧ୍ୟ ଜଣାଇବେ କ'ଣ କେମିତି ଲାଗୁଛି। ଠିକ୍ ଅଛି, ଆଉ ସେୟାର କରନ୍ତୁ, ଯେତେ ଆପଣଙ୍କ ଚିହ୍ନା ପରିଚୟ ସବୁ ଅଛନ୍ତି ସେୟାର କରନ୍ତୁ। ସେୟାର କଲେ ସମସ୍ତେ ଦେଖିବେ। ଆଉ ତ ଚାଲନ୍ତୁ, ଆଉ ଏବେ ବେଶୀ କିଛି କହୁନି, ମୁଁ ଚା ପିଇ ସାରେ, ନହେଲେ ଚା ଥଣ୍ଡା ହେଇଗଲେ ଚା ମଜା ପଳେଇବ। ଏଇ ଦେଖନ୍ତୁ, ମୁଁ ଚା ନେଇଛି, ଚା ଟୋଷ୍ଟ ଆଉ ସେଉ ନେଇଛି। ତ ମୁଁ ତ ଚା ପିଇବି, ଚା ପିଇ ସାରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଆପଣମାନେ ବି ଏବେ ଇଭିନିଂ ଟାଇମ୍ ଚା ପିଇକିନା ପୁରା ଫିଟ୍ ହେଇଯାଆନ୍ତୁ ମୋ ସାଙ୍ଗେ ରେସିପି ଦେଖିବା ପାଇଁ, ଆଉ ଏନ୍ଜୟ ବି କରିବା ମୋ ଭିଡ଼ିଓକୁ। ଠିକ୍ ଅଛି, ତ ଚାଲନ୍ତୁ, ଏବେ ମୁଁ ଚା ପିଇକି ଆସି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଏବେ ମୁଁ ଚା ପିଇକି କାମ ସାରିକି ଆସିଗଲି ପୁଣି କିଚେନକୁ, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ଏବେ ଇଭିନିଂର ରେସିପିଟା ବି ଆପଣମାନଙ୍କ ସେୟାର କରିବି। ତ ଦେଖନ୍ତୁ, ମୁଁ ଏବେ କହିଦେଉଛି ଆଜି କ'ଣ ମୁଁ ବନଉଛି। ଆଜି ଆକ୍ଚୁଆଲି ମୁଁ ବନେଇବି ପ୍ୟାନକେକ୍। ମୁଁ ଆଗରୁ କେକ୍ର ରେସିପି ଦୁଇଟା ଆପଣମାନଙ୍କୁ ଦେଇସାରିଛି। ଆଉ ଯଦି ଆପଣମାନେ କେକ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଦେଖିନାହାନ୍ତି, ମୋର ପୁରୁଣା ଭିଡ଼ିଓରେ ଅଛି, ତ ଆପଣମାନେ ଦେଖିଦେବେ। ଗୋଟେ ଅଛି ବାର୍ଥଡେ ସ୍ପେଶାଲରେ ଅଛି କେକ୍, ମାନେ କେକ୍ ରେସିପି, ଯେଉଁଟାକି ମୋ ହଜବେଣ୍ଡଙ୍କ ବାର୍ଥଡେରେ ବନେଇଥିଲି ଘରେ। ଆଉ ଗୋଟେ ପ୍ରଶାନ୍ତ ସମ୍ବଲପୁରୀ ବ୍ଲଗ୍ ତନୁଜାଙ୍କ ବାର୍ଥଡେରେ ବନେଇଥିଲି କେକ୍। ତ ଦୁଇଟା କେକ୍ ରେସିପିର ବ୍ଲଗ୍ ଅଛି। ଆପଣମାନେ ଯଦି ଚାହିଁବେ କେକ୍ ରେସିପି ଦେଖିବା ପାଇଁ, ତ ଦେଖିଦେବେ ପୁରୁଣା ଭିଡ଼ିଓ ଯାଇକି ମୋର। ଆଉ ତ ମୁଁ ଆଜି ବନଉଛି ପ୍ୟାନକେକ୍, ଦୁଇ ପ୍ରକାର ବନେଇବି। ସେ ଦୁଇ ଜାଗାରେ ମଇଦା ନେଇଛି, ଦେଖିପାରୁଥିବେ, କାହିଁକିନା ମୁଁ ଦୁଇ ପ୍ରକାର ହିଁ ପ୍ୟାନକେକ୍ ବନେଇବି। ଗୋଟେ ଚକୋଲେଟ୍ ବନେଇବି ଆଉ ଗୋଟେ ପାଇନାପଲ୍ରେ ବନେଇବି। ଏଇଟା ଚକୋଲେଟ୍ ପାଇଁ ନେଇଛି କୋକୋ ପାଉଡ଼ର ଆଉ ଚକୋଲେଟ୍ ସିରପ୍ ବି ନେଇଛି। ଆଉ ଗୋଟେ ବନେଇବି ପାଇନାପଲ୍ର। ତ ଦୁଇଟାକ ବେଟର ମୁଁ ଆଗ ବନେଇ ଦେଉଛି, ତାପରେ କେକ୍ ଆରମ୍ଭ କରିବା। ଏଇଟା ନର୍ମାଲି କେକ୍ ଯେ କେକ୍ରୁ ଟିକେ ଅଲଗା ହେବ। ଆଉ କେକ୍ଟା କ'ଣ କି ଟିକେ ଟାଇମ୍ ଲାଗେ, ଯେହେତୁ ଯଦି ଖାଇବା ପାଇଁ ଇଚ୍ଛା ଥିବ ନା, କେକ୍ଟା ବନେଇ ମାନେ ପୁରା ରେଡ଼ି ହେବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ। ତାକୁ ବେଟର ବନେଇବା, ତାପରେ ପୁଣି ତାକୁ ବେକ୍ କରିବା ପାଇଁ ଦେବା, ଆଉ ଥଣ୍ଡା ହେଲା ପରେ କାଢ଼ିକି ତାକୁ କଟିଂ କରିକି ଖାଇବା। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ହେଇଯିବ। ପ୍ରାୟ ମାନେ ଅଧଘଣ୍ଟା ଭିତରେ ଆପଣଙ୍କର ପ୍ୟାନକେକ୍ ରେଡ଼ି ହେଇଯିବ। ଆଉ ଗରମ ଗରମ ବି ଖାଇପାରିବେ, ଥଣ୍ଡା ହେଲେ ବି ଖାଇପାରିବେ, ଯେମିତି ବି ଚାହିଁବେ ସେମିତି ଖାଇପାରିବେ। ତ ଠିକ୍ ଅଛି, ମୁଁ ଆଗ ଏଇଟା ପାଇନାପଲ୍ର ବେଟର ବନେଇ ଦେଉଛି। ଏଠି ମୁଁ ନେଇଛି, କହିଦେଉଛି କେଉଁ କପ୍ରେ ନେଇଛି। ମୁଁ ଏଇ କପ୍ରେ ଗୋଟେ କପ୍, ମାନେ ଏଇଠି 2 କପ୍ ମଇଦା ନେଇଛି। ପାଇନାପଲ୍ କେକ୍ ପାଇଁ ନେଇଛି 2 କପ୍ ମଇଦା, ଆଉ ଚକୋଲେଟ୍ କେକ୍ ପାଇଁ ନେଇଛି, ଚକୋଲେଟ୍ ପ୍ୟାନ୍ କେକ୍ ପାଇଁ ନେଇଛି ମଧ୍ୟ 2 କପ୍ ମଇଦା। ତ ଏଇଟା ମୁଁ ଦେଖନ୍ତୁ, ମୁଁ 2 କପ୍ ମଇଦା ନେଇଛି, ଦେଖେଇ ଦେଉଛି। ଆଉ ମଇଦାରେ ଏବେ ମୁଁ ଦେବି, ମାନେ 2 କପ୍ ମଇଦା ତ 1 କପ୍ ଚିନି ଦିଆହେବ। ତ ମୁଁ ଏଇଟା ଆଗରୁ ମାପିକି ରଖିଛି। ଆଉ ଏଠି ଚିନି ଗୁଣ୍ଡ କରିବା କିଛି ଦରକାର ନାହିଁ, ସେମିତି ହିଁ ଦେଇଦେଲେ ହେଇଯିବ। ସେଥିପାଇଁ ଏଇଟା ବହୁତ ଜଲ୍ଦି ବନିଯାଏ। ଆଉ ଏଥିରେ ମୁଁ ଏବେ ଦେବି ବେକିଂ ପାଉଡ଼ର। ବେକିଂ ପାଉଡ଼ର ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, ଏଇ ଚାମଚରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଉଛି। ଆଉ ଏବେ ଦେବି ପାଇନାପଲ୍ର ଏସେନ୍ସ, କାରଣ ଯେହେତୁ ମୁଁ ପାଇନାପଲ୍ କେକ୍ ବନାଉଛି, ତ ପାଇନାପଲ୍ ଏସେନ୍ସ ହିଁ ଦେବି। ଆଉ ଯଦି ଭାନିଲା ବନେଇବେ ତ ଭାନିଲା ବି ଦେଲେ ଚଳିବ। ତ ଦେଖନ୍ତୁ, ମୁଁ ଏଇ ଚାମଚରେ ଗୋଟେ ଚାମଚ ନେଇଯାଉଛି। ଏଇଟା ଛୋଟ ଚାମଚଟା ଅଛି, ତ ଏଇଠି ମୁଁ ଗୋଟେ ଚାମଚ ନେଇଯାଉଛି। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି।
ଆଉ ଏଠି ନା ତେଲ ବହୁତ କମ୍ ଦରକାର ଗୋଳେଇଲା ବେଳେ, କାହିଁକିନା ନର୍ମାଲି କେକ୍ ବନେଇଲା ବେଳେ ତେଲଟା ବହୁତ ଲାଗେ। ଏଠି ତେଲ ବହୁତ କମ୍ ଦରକାର। ଏଠି ମୁଁ ଏବେ ହିଁ ତେଲ ଦେଇଦେଉଛି। ଦେଖନ୍ତୁ, ଏଇ ଚାମଚରେ 2 ଚାମଚ ତେଲ ଦେବି, ବେଶୀ ଦେବିନି। ବାସ୍, 2 ଚାମଚ ହିଁ ହେଇଗଲା। ଆଉ ଏଇଟା କ୍ଷୀର ନା, ଏଠି ଯେତିକି ମଇଦା ସେତିକି କ୍ଷୀର ଲାଗିଯାଏ। ମାନେ 2 କପ୍ ମଇଦା ଦେଇଛି ନା, 2 କପ୍ ହିଁ କ୍ଷୀର ଲାଗିବ। ତ ମୁଁ କ୍ଷୀର ଆଗରୁ ମାପିକି ଗ୍ଲାସ୍ ନେଇଯାଇଛି। ଏବେ ତାକୁ ଭଲକି ଫେଣ୍ଟି ଦେବି। ଆଉ ଏଇଟାର ବେଟରଟା ନା, ମାନେ ଯେମିତି କେକ୍ରେ ନର୍ମାଲି ଟିକେ ମୋଟା ବେଟର ହୁଏ, ଏଇଟା ମୋଟା ହେବନି। ଯେମିତି ଆମେ ଘରେ ଚକୁଳି ପିଠା କରେ, ସେଇ ଟାଇପ୍ର ବେଟର ଆର ହେବ। ମୁଁ କଲା ପରେ ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଲା। ଦେଖନ୍ତୁ, ମୁଁ ଭଲକି ଫେଣ୍ଟି ଦେଲିଣି। ଆଉ ଏଇଟା ଭଲକି ଫେଣ୍ଟିଲା ପରେ ହିଁ ଚିନିଟା ପୁରା ମିଶିଯିବ, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଭଲକି ଫେଣ୍ଟି ହେଇଗଲାଣି। ଆଉ ଏଇଟା ନା କ୍ଷୀର ଟିକେ ଅଧିକା ଲାଗେ, କାହିଁକିନା ବେଟରଟା ଯେହେତୁ ଟିକେ ପତଲା ହୁଏ, ତ କ୍ଷୀରଟା ଟିକେ ଅଧିକା ଲାଗେ। ପାଣି ଜମା ୟୁଜ୍ କରିବେନି, ପାଣି ୟୁଜ୍ କଲେ ପ୍ୟାନକେକ୍ ଭଲ ହେବନି। ଦେଖନ୍ତୁ, ମୁଁ ଏବେ ଏଇ ଚାମଚ ଦେଖେଇ ଦେଉଛି କେତେ ମାନେ ବେଟରଟା କେମିତି ହେଇଛି। ଦେଖନ୍ତୁ, ଏମିତି ହିଁ ବନେଇବେ, ବେଶୀ ପତଲା ନାହିଁ କି ବେଶୀ ମୋଟା ନାହିଁ। ତ ଏଇଟା ମୁଁ ଏବେ ରଖିଦେଉଛି। ଏବେ ଚକୋଲେଟ୍ ପ୍ୟାନକେକ୍ର ବେଟରଟା ବି ବନେଇ ଦେଉଛି। ଏଠି ମୁଁ ଦେଇଦେବି ଏବେ କୋକୋ ପାଉଡ଼ର। ଦେଖନ୍ତୁ, କୋକୋ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଆଉ ଟିକେ ଦେଇଦେଉଛି, ମାନେ ଗୋଟେ ଚାମଚ ଆଉ ଅଧା ଚାମଚ ଦେଲି। ଆଉ ଚିନି ଏଇଟା ମୁଁ ମାପିକି ହିଁ ରଖିଛି 1 କପ୍, ତ 1 କପ୍ ଦେଇଦେଉଛି। ତାକୁ ଆଗ ଚାମଚ ଭଲକି ମିଶେଇ ଦେବି, କାହିଁକିନା ଯେହେତୁ କୋକୋ ପାଉଡ଼ରଟା ଅଛି, ଆଗ ଭଲକି ଶୁଖିଲାଟା ମିଶେଇ ଦେବା, ତାପରେ ତାକୁ କ୍ଷୀର ଦେଇକି ମାନେ ଫେଣ୍ଟିବା। ଆଉ ଏଇଟା ନା ଇଭିନିଂ ଟାଇମ୍ରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, କାରଣ ବହୁତ ଜଲ୍ଦି ହେଇଯିବ ଆଉ ଭଲ ବି ଲାଗିବ ଖାଇବା ପାଇଁ। କି ଘରକୁ କିଏ ଯଦି ଗେଷ୍ଟ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ବନେଇକି ଆପଣ ଦେଇପାରିବେ। ଗେଷ୍ଟ ଆସିଲେ ମାନେ କିଛି ସାଙ୍ଗେ ସାଙ୍ଗେ ବନେଇବା ପାଇଁ ମଇଦା ଅଛି, ସାଙ୍ଗେ ସାଙ୍ଗେ ଏମିତି ପ୍ୟାନକେକ୍ ବନେଇକି ଦେଇପାରିବେ। ଦେଖନ୍ତୁ, ଭଲକି ମିଶେଇ ଦେଲି। ଏବେ ମୁଁ ଦେଇଦେଉଛି ଚକୋଲେଟ୍ ସିରପ୍, ସେଇଟା ବି ଗୋଟେ ଚାମଚ ଦେଇଦେଉଛି। ଏବେ ଦେଇଦେଉଛି ତେଲ, ତେଲ 2 ଚାମଚ ଦେଉଛି। ଏବେ ବେକିଂ ପାଉଡ଼ର ଦେଇଦେବି। ଦେଖନ୍ତୁ, ଗୋଟେ ଚାମଚ ଦେଇଦେଉଛି ବେକିଂ ପାଉଡ଼ର। ଏବେ କ୍ଷୀର ଦେଇଦେବି। ଆଗ ଏଇ ଚାମଚ ଲାଗିଛି ସିରପଟା ନା, ମୁଁ ଭଲକି ମିଶେଇ ଦେଉଛି, ତାପରେ ପୁଣି ସେ ଏଇଟାରେ ମୁଁ ଫେଣ୍ଟି ଦେବି ଭଲକି। ଆଗ ଏଇଟା ମିଶେଇ ଦେଉଛି ଭଲକି। ଦେଖନ୍ତୁ, ମୁଁ ଚାମଚ ମିଶେଇଥିଲି, ଏବେ ଏଇଟାରେ ଭଲକି ଫେଣ୍ଟି ଦେବି। ଆଉ କ୍ଷୀର ଆଉ ଦେଇଦେଉଛି ଟିକେ। କ୍ଷୀର ମୁଁ କହିଥିଲି ନା, ଯେମିତି 2 କପ୍ ମଇଦା ନା 2 କପ୍ ହିଁ କ୍ଷୀର ଲାଗିଯାଉଛି ପୁରା। ଏହାକୁ ଭଲକି ପୁରା ଫେଣ୍ଟି ଦେବି। ଦେଖନ୍ତୁ, ହେଇଗଲାଣି, ଭଲକି ଫେଣ୍ଟି ସାରିଲିଣି, ଦେଖିପାରୁଥିବେ। ଏଇଟା ବି କେତେ କେମିତି କରିଛି ଦେଖନ୍ତୁ ତାର ଇଏଟା ବେଟରଟା। ଏବେ ମୁଁ ଗ୍ୟାସଟା ଅନ୍ କରିଦେଉଛି। ଏଇଟା ତାୱାରେ ହିଁ ହେବ, ମାନେ ଫ୍ରାଇଂ ପ୍ୟାନ୍ ହଉ, ତାୱା ହଉ, ଯେଉଁଠି ହେଲେ ବି କରିପାରିବେ। ତ ମୁଁ ଏଇଟା ତାୱାରେ ହିଁ କରିବି। ଆଉ ଏଇଟାକୁ ନା ମୁଁ ଆଗ ବନେଇଥିଲି ପାଇନାପଲ୍ ବେଟର, ତ ଆଗ ପାଇନାପଲ୍ ବେଟର ହିଁ ପ୍ୟାନକେକ୍ଟା ବନେଇବି। ସେତିକି ଭିତରେ ଚକୋଲେଟ୍ଟା ଟିକେ ଫୁଲି ଯାଇଥିବ, ତେବେ ଆଗ ଏଇଟା ବନେଇବି। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଆପଣଙ୍କର ଆବାଜ ଆସୁଥିବ, ବହୁତ ଜୋର ବର୍ଷା ହେଉଛି, ବହୁତ ଜୋର ସାଉଣ୍ଡ ବି ହେଉଥିବ ବୋଧେ। ଆଜି ବହୁତ ଜୋରେ ଉଠେଇଥିଲା ବର୍ଷା, କିନ୍ତୁ ହେଇନଥିଲା, ଝିପି ଝିପି ହେଉଥିଲା, ଏବେ ପୁରା ଜୋରେ ହେଲାଣି। ଆଉ ଏଇଟା ବନେଇବା ପାଇଁ ନା ଟିକେ ବଟର ନେଉଛି ମୁଁ। ଆଉ ଆପଣମାନେ ଯଦି ଘରେ ବଟର ଥିବ ୟୁଜ୍ କରିବେ, ନହେଲେ ଗାଈ ଘିଅ ଦେଲେ ବି ଭଲ ଲାଗିବ, କିନ୍ତୁ ମୁଁ ବଟର ଦେଉଛି। ଗ୍ୟାସଟା ସିମ୍ କରିଦେଇଛି, ତ ଆଗ ଟିକେ ତେଲ ଦେଇଦେବି, କାହିଁକିନା ଡାଇରେକ୍ଟ ବଟର ଦେଲେ ପୋଡ଼ିଯିବ, ବଟର ସ୍ମେଲ୍ ଚେଞ୍ଜ ହେଇଯିବ। ଏବେ ଟିକେ ବଟର ଦେଇଦେଉଛି, ବେଶୀ ଦରକାର ନାହିଁ, ଅଳ୍ପ ଦରକାର। ଆଉ ବଟର ଦେଲା ବେଳେ ନା ଗ୍ୟାସଟା ସିମ୍ ଯାଇ ଦେବେ ସାଙ୍ଗେ ସାଙ୍ଗେ, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ମୁଁ ଦେଇଦେଉଛି ଯେଉଁ ବନେଇଥିଲି କେକ୍ର ବେଟରଟା। ଆକୁ ବିଲକୁଲ ମାନେ ଫେଲେଇବେନି, ଗୋଟେ ଜାଗାରେ ହିଁ ରଖିବେ। ସେ ନିଜେ ଯେତିକି ମାନେ ଖେଳିବ ସିନା, ତାକୁ ବେଶୀ ଫେଲେଇବେନି, ସେ ଯେତିକି ନିଜେ ଫେଲିବ। ଏବେ ମୁଁ ତାକୁ ଘୋଡ଼େଇ ଦେବି। ଆଉ ଏଇଟା ନା ସିମ୍ ଯାଇ କରିବେ, ବିଲକୁଲ ହାଇ କରିବେନି, ପୁରା ସିମ୍ ଯାଇ ପ୍ୟାନକେକ୍ଟା କରିବେ। ତାକୁ ଏବେ ଘୋଡ଼େଇ ଦେଉଛି, ମାନେ 2-3 ମିନିଟ୍ ପରେ କାଢ଼ିକି ଦେଖିବି କେମିତି ହେଇଛି। ଏଇଟା ମୁଁ ଏବେ ଖୋଲିକି ଦେଖି ଦେଉଛି କେମିତି ହେଇଛି। ଆଉ ଆପଣଙ୍କୁ କହିଥିଲି ନା ଜୋରେ ବର୍ଷା ହେଉଥିଲା, ଦେଖନ୍ତୁ ଲାଇନ୍ ବି କଟିଗଲା ଏବେ ତ, ଟିକେ ବୋଧେ ଅନ୍ଧାରିଆ ଆସୁଥିବ କି କ'ଣ ମୁଁ ଜାଣିପାରୁନି। ଏଇଟା ଏବେ ଲେଉଟେଇ ଦେବି। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି। ଏବେ ଆଉ ଏପଟଟା ହେଇଗଲା ପରେ ମୁଁ କାଢ଼ିଦେବି, ବାସ୍। ଆଉ ଲେଉଟେଇବା ଦରକାର ନାହିଁ, ଦୁଇଥର ହିଁ ଲେଉଟେଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି, ହେଇଗଲାଣି। ଦେଖନ୍ତୁ, ହେଇଗଲା ପୁରା। ଆଉ ଦେଖିପାରୁଥିବେ କେତେ ନରମ ହେଇଛି। ଦେଖନ୍ତୁ, ବହୁତ ନରମ ହେଇଛି। ଏଇଟା ମୁଁ ଏବେ କାଢ଼ି ଦେଉଛି। ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଗୋଟେ ବନେଇକି ଦେଖେଇ ଦେଉଛି, ତାପରେ ମୁଁ ଦୁଇଟାକ ହିଁ କେକ୍ ବନେଇବି। ଏଇଠି ବି ବେଟର ଟିକେ, ବଟର ଟିକେ ଦେବି, କାରଣ ପାନକେକ୍ ନା ବଟର ଟିକେ ଦେଲେ ବହୁତ ଟେଷ୍ଟ ଆସେ ଆଉ ବାସ୍ନାଟା ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଚକୋଲେଟଟା ବି ବନେଇ ଦେଉଛି। ଏଇଟା ବି ବିଲକୁଲ ଫେଲଉନି ମୁଁ, ସେ ଆପେ ଆପେ ଯେତିକି ଫେଲିବ। ବାସ୍, ଏବେ ଆକୁ ଘୋଡ଼େଇ ଦେବି। ଠିକ୍ ଅଛି, ପୁଣି 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏଇଟା ମୁଁ ଖୋଲିକି ଏବେ ଦେଖୁଛି, ହେଇଗଲାଣି, ଲେଉଟେଇ ଦେବି। ଦେଖନ୍ତୁ, ଏଇଟା ଚକୋଲେଟ୍ ବୋଲା କଲର୍ ଟିକେ ଡାର୍କ ହେଇଛି, ଯେହେତୁ ଚକୋଲେଟ୍ ଡାର୍କ ହିଁ କଲର୍ ଆସିବ। ଏବେ ଏପଟା ବି ହେବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଏଇଟା ଦେଖେଇ ଦେଉଛି ଓଲଟେଇକି। ଦେଖନ୍ତୁ, ହେଇଗଲାଣି, ପୁରା ବଢ଼ିଆ ସେ ହେଇଯାଇଛି ଆଉ ବହୁତ ନରମ ହେଇଛି। ପୁରା କେକ୍ ଯେମିତି ନରମ ହୁଏ ସେମିତି ହିଁ ନରମ ହେଇଛି, ଦେଖିପାରୁଥିବେ। ଆଉ ମୁଁ ନା ଏବେ ଏମିତି ହିଁ ବାକି ସବୁଗୁଡ଼ା ହିଁ ବନେଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ ପ୍ଲେଟିଂ କରିକି କଥାବାର୍ତ୍ତା ହେବି। ତ ମୁଁ ଏବେ ସେମିତି ହିଁ ବନେଇ ଦେଉଛି। ଦେଖନ୍ତୁ, ଏଇଟା ହେଇଗଲା ଆମର ସବୁ ପ୍ୟାନକେକ୍। ଏଇଟା ଲାଷ୍ଟ କରୁଛି। ଆଉ ଛୁଆମାନେ ନା ଗୋଟେ ଗୋଟେ ଖାଇ ବି ସାରିଲେଣି, ବହୁତ ବଢ଼ିଆ ନରମ ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ଭଲ ଲାଗିବ। ଆଉ ଏଇଟା ମୁଁ ଏଇଟା ଏବେ ଡେକୋରେଟ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଟା ଏବେ ଚକୋଲେଟ୍ କେକ୍ଟା, ଚକୋଲେଟ୍ ପ୍ୟାନ୍ କେକ୍କୁ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଛୁଆଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲା। ଆଉ ତାପରେ ମୁଁ ଏଇଟା ପାଇନାପଲ୍ର ପ୍ୟାନକେକ୍କୁ ହନିରେ ଡେକୋରେଟ୍ କରିବି, ମାନେ ମହୁ। ଏଇଟା ଅଳ୍ପ ଦେଉଛି, ବେଶୀ ଦେବିନି।
ଦେଖନ୍ତୁ, ଏଇଟା ତ ଡେକୋରେଟ୍ ପାଇଁ ମୁଁ ଦେଇଛି। ଆପଣମାନେ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଆଉ ଏଇଟା ସୁନ୍ଦର ଲାଗେ ଖାଇବା ପାଇଁ ବି, ଆଉ ଟିକେ ଟେଷ୍ଟ ବଢ଼ିଯିବ, ଯେହେତୁ ମହୁ ଦିଆହେଇଛି, ଏଠି ଚକୋଲେଟ୍ ସିରପ୍ ଦିଆହେଇଛି। ତ ଆଜି ମୋର ପ୍ୟାନକେକ୍ର ରେସିପି ଦେଖିଲେ, କେମିତି ଲାଗିଲା ନିଶ୍ଚୟ ଟ୍ରାଏ କରିବେ। ଆଉ ଆଶା କରୁଛି ଭଲ ହିଁ ଲାଗିବ। ଏଇଟା ବହୁତ ଭଲ ଜିନିଷ ଆଉ ବହୁତ ଇଜି ବି ହେଇଯିବ। ତ ବନେଇକି ନିଶ୍ଚୟ ଟ୍ରାଏ କରିବେ, ଛୁଆମାନଙ୍କୁ ଦେବେ, ନିଜେ ବି ଖାଇବେ। ତାପରେ ମୋତେ କମେଣ୍ଟରେ ମଧ୍ୟ ଜଣେଇବେ କେମିତି ଲାଗିଲା। ଠିକ୍ ଅଛି, ଆଉ ଆଜି ଭିଡ଼ିଓ ମୁଁ ଏବେ ଏଇଠି ହିଁ ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା କରୁନି। ଆଉ ଯେଉଁମାନେ ମୋତେ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ତାର ଲିଙ୍କଟା ଦେଇଦେଉଛି, ମାନେ ନାଁଟା ଦେଇଦେଉଛି। ତ ମୋତେ ଫଲୋ କରିବେ ଆଉ କଥାବାର୍ତ୍ତା ହେବେ। ଠିକ୍ ଅଛି, ତ ଆଜି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି କିଛି ନେକ୍ସଟ ମାନେ ନୂଆ ରେସିପି ଆଉ ନେକ୍ସଟ ଭିଡ଼ିଓରେ। ବାଏ।